ତୈଳ ସଙ୍କଟ ପ୍ରଭାବ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ମଧ୍ୟ ଦେଖିବାକୁ ମିଳିଛି। ଖଡ଼ିଆଳ ସହରରେ 5ଟି ପେଟ୍ରୋଲ ଓ ଡିଜେଲ ପମ୍ପ ରହିଥିବା ବେଳେ ସେଥିମଧ୍ୟରୁ 4ଟି ପେଟ୍ରୋଲ ପମ୍ପ ବନ୍ଦ ହୋଇଗଲାଣି। କେବଳ ସହର ମଧ୍ୟଭାଗରେ ଥିବା ପାଟଜୋଶୀ ପେଟ୍ରୋଲ ପମ୍ପରେ ହିଁ ତେଲ ମିଳୁଛି। ଏହି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ଏଠାରେ ପେଟ୍ରୋଲ ଓ ଡିଜେଲ ନେବା ପାଇଁ ଲୋକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରି ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଲୋକେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ବି ପେଟ୍ରୋଲ ଓ ଡିଜେଲ ନ ପାଇ ଘରକୁ ନିରାଶରେ ଫେରୁଛନ୍ତି। ତେବେ ଖଡ଼ିଆଳ ସ୍ଥିତ ପେଟ୍ରୋଲ ପମ୍ପରେ କ'ଣ ସମସ୍ୟା ରହିଛି, ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା କଳିଙ୍ଗ ଟିଭି ରିପୋର୍ଟର କୁନୁ କରୁଆଁ।
ନୂଆପଡ଼ା ଜିଲ୍ଲାରେ ଡିଜେଲ ଓ ପେଟ୍ରୋଲର ସଙ୍କଟ ଦେଖାଦେଲାଣି। ବିଭିନ୍ନ ଜାଗାରେ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। ଜିଲ୍ଲାର ଖଡ଼ିଆଳ ସହରରେ 3ଟି ପେଟ୍ରୋଲ ପମ୍ପ ତେଲ ଅଭାବରୁ ବନ୍ଦ ହୋଇସାରିଲାଣି। ମାତ୍ର ଗୋଟିଏ ପେଟ୍ରୋଲ ପମ୍ପ ଚାଲୁଛି, ସେଠିରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆମ ସହିତ ଜଣେ ଆସିଛନ୍ତି ପେଟ୍ରୋଲ ଭରିବା ପାଇଁ। କ'ଣ ଆଜ୍ଞା, କେମିତି ଏ ଯେଉଁ ଡିଜେଲ ପେଟ୍ରୋଲର କେମିତି ସଙ୍କଟ ଚାଲିଛି ଆଜ୍ଞା?
ଖରିଆରେ ଗୋଟେ ମାତ୍ର ଟ୍ୟାଙ୍କିରେ ଅଛି ପେଟ୍ରୋଲ, ସବୁ ଜାଗାରେ ସରିଗଲାନ। ଆଉ ଏଇନ ହୋ ହଲା ବି ଲୋକ ହଉଛନ୍। ଆଉ ଏଇନ ସିକ୍ୟୁରିଟି ଗୋଟେ ବି ଦେବା କଥା, ଜାଣିଲେ କି ନି? ସିକ୍ୟୁରିଟି ଦେବା କଥା ଆଉ ଲାଇନ୍ରେ ଆମର ପେଟ୍ରୋଲଟା ହେବା କଥା। ଜଣେ ଆଗ ଆସିକିନା ପଛେ ପାଉଛେ, ପଛେ ଆସିକିନା ବି ଭାଇମାନେ ଆଗ ନେଇଯାଉଛନ୍। ଏଇଟା ସମସ୍ୟା ରହୁଛି ସାର୍।
ଆପଣ କେତେବେଳେ ଅପେକ୍ଷା କଲେ?
ହଁ, ଗୋଟେ ଘଣ୍ଟା ସାର୍। ହଁ, ମ୍ୟାକ୍ସିମମ୍ ଯିଏ ଯେତେ ପୁଣୁଛନ୍ ସାର୍। ମୁଇଁ 500 ଟଙ୍କାର ପୁଣିଲି।
ମୋ ସହିତ ଆଉ କିଛି ଲୋକ ବି ଅଛନ୍ତି, ତାଙ୍କୁ ବି ପଚାରିବା। ଆଜ୍ଞା, ଆପଣ କେତେ ସମୟ ହେଲାଣି, କେତେ ପେଟ୍ରୋଲ ପମ୍ପର କେମିତି ଚାଲିଛି?
ଅଧା ଘଣ୍ଟା ଖଣ୍ଡେ ହେଇଗଲା ନା ଆଜ୍ଞା, ଅଧା ଘଣ୍ଟା ଖଣ୍ଡେ ହେଇଗଲା ନା। ଆଉ ତାପରେ ପେଟ୍ରୋଲ ଦିଆ ବାଲା ତ ନେଇ ଦେବା।
ଆମ ସହିତ ଆଉ ଜଣେ ପେଟ୍ରୋଲ ଭରିବା ପାଇଁ ଆସିଛନ୍ତି, ବାଇକ୍ ଚାଳକ ଆସିଛନ୍ତି, ତାଙ୍କୁ ପଚାରିବା କି କେମିତି ଏଠି ଖଡ଼ିଆଳ ସହରରେ ଡିଜେଲ ଆଉ ପେଟ୍ରୋଲର କେମିତି ସଙ୍କଟ ଚାଲିଛି ଆଜ୍ଞା?
ଆଜି ପ୍ରାୟ 2 ସପ୍ତାହ ହେଇଯିବ ଡିଜେଲ ଆଉ ପେଟ୍ରୋଲର ଏତେ ପ୍ରୋବ୍ଲେମ୍, ଯେନ୍ଟାକି ଆମମାନେ ପର୍ସନାଲ୍ ତ ନିଜର କାମ କରିବା ଦୂର କଥା, ଆମମାନେ ନିଜେ ଡ୍ୟୁଟି ଯାଇକରି ବି ଡ୍ୟୁଟି ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଏପରିକି ପୁଅ ଝିଅମାନେ ପାଠ ପଢ଼ିଯିବା ନିମନ୍ତେ, ଟ୍ୟୁସନ୍ ପଢ଼ିବା ନିମନ୍ତେ ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ବିଶେଷ କରି ଏଇ ସପ୍ତାହ ଏକା ବେଶୀ ପ୍ରୋବ୍ଲେମ୍ ହେଉଛି। ଆଜିକି 2-4 ଦିନ ହେଲା କୌଣସି ଖଡ଼ିଆରେ ଯଦି ବି 4ଟା 5ଟା ପେଟ୍ରୋଲ ଟାଙ୍କି ଅଛି, କିନ୍ତୁ ପୂର୍ଣ୍ଣ ମାତ୍ରାରେ କୌଣସି ପେଟ୍ରୋଲ ଟାଙ୍କିକୁ ତେଲ ପହଞ୍ଚି ପାରୁନାହିଁ କି ପେଟ୍ରୋଲ ଟାଙ୍କି ଯେଉଁ ଟାଙ୍କିକୁ ଆସିଛି, ସେମାନେ ମଧ୍ୟ ସଫିସିଏଣ୍ଟ ପରିମାଣରେ ସେମାନେ ଆମମାନଙ୍କୁ ଦେଇପାରୁନାହାନ୍ତି, ଯଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଗାଡ଼ି ଘରେ ରଖି ଏପରିକି ଚାଲି ଚାଲିକି ଆମମାନଙ୍କୁ ମାର୍କେଟ ଯିବାକୁ ପଡ଼ୁଛି। ତେଣୁ ଏତେ ଅସୁବିଧା ଯାହାକି କହିଲେ ସରିବ ନାହିଁ।
ଖଡ଼ିଆଳ ସହରରେ କେତେଟା ଚାଲୁଛି ଆଉ କେତେଟା ବନ୍ଦ ଅଛି?
ପ୍ରାୟ ବନ୍ଦ ଅଛି। କାଲି ତ ସବୁ ବନ୍ଦ ଥିଲା, ଆଜି ଜଷ୍ଟ ଗୋଟେ ଏବେ ଆସିଛି। ଫେର ବି ଶହ ଶହ ଗାଡ଼ି ଅଛି। ସେ ପେଟ୍ରୋଲ ଆମ ସମସ୍ତଙ୍କୁ ହେବ କି ନାହିଁ, ତାହା ମଧ୍ୟ ମାନେ ମୁସ୍କିଲ କଥା କହିବାଟା।
ଆପଣ କେତେବେଳେ ଅପେକ୍ଷା କଲେ?
ମୁଁ ବର୍ତ୍ତମାନ ଗୋଟେ ଘଣ୍ଟା ହେଲାଣି ଲାଇନ୍ରେ ଲାଗିଛି। ମୋ ଗାଡ଼ିରେ ପେଟ୍ରୋଲ ଟୋଟାଲ୍ ଏକା ନାହିଁ। ଯଦି ମୋତେ ସରିଯାଏ, ତାହେଲେ ଯଦି ନ ମିଳିଲେ ମୋତେ ଗାଡ଼ି ଢୋଲେ ଢୋଲି ଘରକୁ ଯିବାକୁ ପଡ଼ିବ।
ଆପଣ ଶୁଣୁଥିଲେ, ଏଠି ଖଡ଼ିଆଳ ସହରରେ ମଧ୍ୟ 4-5ଟି ପେଟ୍ରୋଲ ପମ୍ପ ରହିଛି, କିନ୍ତୁ ସେଇ ପମ୍ପ ମଧ୍ୟରେ 4ଟି ବନ୍ଦ ହେଇଯାଇଛି ଏବଂ ଗୋଟିଏ ମାତ୍ର ଚାଲୁଛି ଏବଂ ସେଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ନୂଆପଡ଼ା ଖଡ଼ିଆଳ ପାଟଯୋଶୀ ପେଟ୍ରୋଲ ପମ୍ପରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।